ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଶକ୍ତ ଝଟକା। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବିଦା ହେଲେ। ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିସିର ମୋହର। ରାହୁଲ, ଖଡ଼ଗେ, ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଉଠାଇଥିଲେ ପ୍ରଶ୍ନ। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ତାତିଲେ ବିଜେଡି କର୍ମୀ। ବିଧାୟକଙ୍କ ଗିରଫ ଦାବିରେ ସାରା ରାତି ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ବିଜେଡି କର୍ମୀ ନେତାଙ୍କ ଧାରଣା। ପୂର୍ବତନ ବିଧାୟକ ପ୍ରଣ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ହୋଇଥିଲା ମାରପିଟ, ଭଙ୍ଗାରୁଜା। ଲିକୁ ସାହୁଙ୍କ ସମର୍ଥକଙ୍କ ସହ ହୋଇଥିଲେ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଏତଲା। ବାଲି ମାଫିଆଙ୍କ ସହିତ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ଆଶାକର୍ମୀଙ୍କୁ ମାଡ଼। ପାଟନାଗଡ଼ ଥାନା ବାଞ୍ଜିଝାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାଡ଼ ମରାଯାଇଥିବା ଅଭିଯୋଗ। ଏଆଇ କ୍ୟାମେରା ଧରାଇଲା ଶିକାରୀ। କୁଲଡିହା ବନ ବିଭାଗକୁ ସଫଳତା। କୁଲଡିହା ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ 3 ଶିକାରୀ ଗିରଫ। ଗୋଟିଏ ମୃତ କୁଟାରୀ ଜିଙ୍କ ସହିତ ଦେଶୀ ବନ୍ଧୁକ ଓ ବାରୁଦ ଜବତ। ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ଭିତରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ। 10 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଧର୍ମଶାଳା ତୃତୀୟ ଟି20 ମ୍ୟାଚ୍ରେ ଭାରତର ସହଜ ବିଜୟ। 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1 ଆଗୁଆ।